ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହାକୁ ପୁରୁଷମାନେ ଲୁଚେଇକି ଚାଲନ୍ତି କିନ୍ତୁ ମହିଳାମାନେ ଦେଖେଇକି ଚାଲନ୍ତି? ତାହା କ'ଣ ଯାହାକୁ ପୁରୁଷମାନେ ଲୁଚେଇକି ଚାଲନ୍ତି କିନ୍ତୁ ମହିଳାମାନେ ଦେଖେଇକି ଚାଲନ୍ତି? ଉତ୍ତର ପର୍ସ। ପରବର୍ତ୍ତୀ ପ୍ରଶ୍ନ, ମୁଁ ସମୁଦ୍ରରେ ଜନ୍ମ ହୁଏ କିନ୍ତୁ ଆପଣଙ୍କ ଘରେ ରହେ, ମୁଁ କିଏ? ମୁଁ ସମୁଦ୍ରରେ ଜନ୍ମ ହୁଏ କିନ୍ତୁ ଆପଣଙ୍କ ଘରେ ରହେ, ମୁଁ କିଏ? ଉତ୍ତର ଲୁଣ। ପରବର୍ତ୍ତୀ ପ୍ରଶ୍ନ, କଙ୍ଗାରୁର ଦେଶ କାହାକୁ କୁହାଯାଏ? କଙ୍ଗାରୁର ଦେଶ କାହାକୁ କୁହାଯାଏ? ଉତ୍ତର ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ଧଳା ହାତୀର ଦେଶ କାହାକୁ କୁହାଯାଏ? ଧଳା ହାତୀର ଦେଶ କାହାକୁ କୁହାଯାଏ? ଉତ୍ତର ଥାଇଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପିରାମିଡର ଦେଶ କାହାକୁ କୁହାଯାଏ? ପିରାମିଡର ଦେଶ କାହାକୁ କୁହାଯାଏ? ଉତ୍ତର ଇଜିପ୍ଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନର ନାମ କ'ଣ? ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନର ନାମ କ'ଣ? ଉତ୍ତର ଖୋର୍ଦ୍ଧା ରୋଡ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଗୁମ୍ଫାର ନାମ କ'ଣ? ଓଡ଼ିଶାର ବୃହତ୍ତମ ଗୁମ୍ଫାର ନାମ କ'ଣ? ଉତ୍ତର ରାଣୀ ଗୁମ୍ଫା, ଉଦୟପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଲାଇବ୍ରେରୀର ନାମ କ'ଣ? ଓଡ଼ିଶାର ବୃହତ୍ତମ ଲାଇବ୍ରେରୀର ନାମ କ'ଣ? ଉତ୍ତର ହରେକୃଷ୍ଣ ମହତାବ ରାଜ୍ୟ ଲାଇବ୍ରେରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ମନ୍ଦିର ମାଳିନୀ ସହର କୁହାଯାଏ? ଭାରତର କେଉଁ ସହରକୁ ମନ୍ଦିର ମାଳିନୀ ସହର କୁହାଯାଏ? ଉତ୍ତର ବୃନ୍ଦାବନ ଓ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଭାରତର ମାଞ୍ଚେଷ୍ଟର କୁହାଯାଏ? କେଉଁ ସ୍ଥାନକୁ ଭାରତର ମାଞ୍ଚେଷ୍ଟର କୁହାଯାଏ? ଉତ୍ତର ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ଉଦ୍ୟାନମୟୀ ନଗରୀ ବା ଗାର୍ଡେନ ସିଟି କୁହାଯାଏ? ଭାରତର କେଉଁ ସହରକୁ ଉଦ୍ୟାନମୟୀ ନଗରୀ ବା ଗାର୍ଡେନ ସିଟି କୁହାଯାଏ? ଏହାର ଉତ୍ତର କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାର ନାମରେ ଦେଶ, ଭାଷା ଏବଂ ଜିଲ୍ଲାର ନାମ ଆସିଥାଏ? ଉତ୍ତର ଭିଣ୍ଡି। ଭିଣ୍ଡିର ପ୍ରଥମ ଏବଂ ଶେଷ ଅକ୍ଷର କଟିଲେ ହିନ୍ଦ, ଯାହା ଭାରତର ଅନ୍ୟ ଏକ ନାମ। ପ୍ରଥମ ଅକ୍ଷର କଟିଲେ ହିନ୍ଦୀ, ଯାହା ଏକ ଭାଷା। ଶେଷ ଅକ୍ଷର କଟିଲେ ଭିଣ୍ଡ, ଯାହା ମଧ୍ୟପ୍ରଦେଶର ଏକ ଜିଲ୍ଲାର ନାମ।